ସିନିୟର ଅଫିସର IAS ମାନେ କ୍ୟାଡର କଲେକ୍ଟର ର୍ୟାଙ୍କରେ ତାଙ୍କୁ ଗୋଡ଼େଇକିରି ପିଟୁଛନ୍ତି ଯେତେବେଳେ, କାଲି ଆମ ଉପରେ କ'ଣ ଆସିଲେ ପୁଣି ଆମକୁ ବାଡ଼େଇବେ, ଆମେ କାହାକୁ କହିବୁ? ଆମେ ତ ଅଫିସରକୁ କହିବୁ। ଅଫିସର ଯେତେବେଳେ ମାଡ଼ ଖାଉଛନ୍ତି, ଆମେ କାହାକୁ କହିବୁ?
ଅଫିସରଙ୍କୁ ତ ମାଡ଼ ହେଉଛି, ଆଉ ଅନ୍ୟ ଷ୍ଟାଫ୍ ମାନେ କ'ଣ ସୁରକ୍ଷିତ? ଗ୍ରିଭାନ୍ସରୁ ତାଙ୍କ ସିଟ୍ରୁ ଟାଣିକି ନେଇ ବାଡ଼ଉଛନ୍ତି।
ବିଏମ୍ସି ଅଫିସରେ ପ୍ରତିବାଦ କରୁଛନ୍ତି ବିଏମ୍ସି କର୍ମଚାରୀ। ଆପଣ ଭାବୁଥିବେ ଏ ପ୍ରତିବାଦ କୌଣସି ଦାବି ପାଇଁ, କିନ୍ତୁ ଏ ପ୍ରତିବାଦ ଦାବି ନୁହେଁ, ଏ ପ୍ରତିବାଦ ନ୍ୟାୟ ଭିକ୍ଷା ପାଇଁ। କାହିଁକି ଆଜି ସକାଳୁ ସୋମବାର ଥିଲା ଯେହେତୁ ଭୁବନେଶ୍ୱର ବିଏମ୍ସିର ଯେଉଁ ଗ୍ରିଭାନ୍ସ ସେଲ୍ ଚାଲୁଥିଲା ଏବଂ ତାର ପରିଚାଳନା କରୁଥିଲା ଆଡ଼ିସନାଲ୍ କମିଶନର ରତ୍ନାକର ସାହୁ। ଏବଂ ସେହି ସମୟରେ ଯାହା ରତ୍ନାକର ସାହୁଙ୍କର କହିବା କଥା ଯେ ଜୀବନ ରାଉତ ଯିଏ କର୍ପୋରେଟର ରହିଛନ୍ତି ଏବଂ ତାଙ୍କର ଚାରିଜଣ ସହଯୋଗୀ ଅତର୍କିତ ଭାବରେ ଗ୍ରିଭାନ୍ସ ସେଲ୍ରେ ପ୍ରବେଶ କରିଥିଲେ। ପ୍ରବେଶ କରିବା ପରେ ଆଡ଼ିସନାଲ୍ କମିଶନର ଯିଏକି ସରକାରୀ ଚାକିରିଆ, ସରକାରୀ କାର୍ଯ୍ୟାଳୟ, ବିଏମ୍ସି କାର୍ଯ୍ୟାଳୟ, ତା ଭିତରେ ମାଡ଼ ମାରିଛନ୍ତି। ତେଣୁକରି ତାକୁ କିଭଳି ଭାବରେ ତାଙ୍କୁ ନ୍ୟାୟ ଦିଆଯାଇପାରିବ, ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବ, ସେ ପ୍ରତିବାଦରେ ଆଜି ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଆପଣ ଦେଖୁଛନ୍ତି ବିଏମ୍ସିର କର୍ମଚାରୀମାନେ ଏ ପ୍ରତିବାଦ କରିଛନ୍ତି। ଇଏ କୌଣସି ଦାବି ପାଇଁ ନୁହେଁ, ଇଏ ପ୍ରତିବାଦ ହେଉଛି ନିଜ ସୁରକ୍ଷା ପାଇଁ ଏବଂ ନିଜେ ସୁରକ୍ଷା ପାଇଁ ଆଜି ଅଣ୍ଟା ଭିଡ଼ିଛନ୍ତି ଖୋଦ୍ ସରକାରୀ କର୍ମଚାରୀମାନେ। ପ୍ରତିକ୍ରିୟା କିଛି ନେବା। ଆଜ୍ଞା, ଆଜି ସକାଳେ ଯେଉଁ ଘଟଣା ଘଟିଲା, ଯେଉଁଭଳି ଭାବରେ ଇଏ କାର୍ଯ୍ୟାଳୟ, ଇଏ ଗୋଟେ ସରକାରୀ କାର୍ଯ୍ୟାଳୟ, ସରକାରୀ କର୍ମଚାରୀ, ଆଡ଼ିସନାଲ୍ କମିଶନର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ତା ଭିତରେ ପଶି କିଛି ମାଡ଼ ମାରିବା ଏବଂ ଆପଣ କେତେ ନିଜକୁ ସୁରକ୍ଷିତ ଭାବୁଛନ୍ତି?
ତମେ ସୁରକ୍ଷିତ, ଆମେ ଯେତେ ଅଫିସର ସୁରକ୍ଷିତ ନୁହନ୍ତି, ଆମେ କ'ଣ ସୁରକ୍ଷିତ?
ସିନିୟର ଅଫିସର?
ଆମ ସିନିୟର ଅଫିସର IAS ମାନେ କ୍ୟାଡର କଲେକ୍ଟର ର୍ୟାଙ୍କରେ ତାଙ୍କୁ ଗୋଡ଼େଇକିରି ପିଟୁଛନ୍ତି ଯେତେବେଳେ ଆମେ ଶୁଣିବାକୁ ପାଇଲୁ, ଆମେ ତ ଉପସ୍ଥିତ ନଥିଲୁ। ଆମେ ଯେତେବେଳେ ଆମ ଅଫିସର ମାଡ଼ ହେଇଛି, ଆମେ କି ଆମେ ତ ଆମର ପତା କେଉଁଠି ରହିବନି। ଆ ପାଇଁ କ'ଣ ଗୋଟେ ପ୍ରତିକାର ଦରକାର। ଆମେ ସେଇ ନେଇ ଠିଆ ହେଇଛୁ। ପୋଲିସ ପ୍ରଶାସନ କି ସରକାର ପ୍ରଶାସନ କ'ଣ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି? ଆମ ଯେତେବେଳେ ଅଫିସରଟେ ମାଡ଼ ହେଇଛି, ଆମ ମାଡ଼ ହେଇନି। ଅଫିସରକୁ ଯେତେବେଳେ ସରକାରୀ କର୍ମଚାରୀ ଯେତେବେଳେ ମାଡ଼ ହେଉଛି, ଆଉ କେତେ ଆମେ କ'ଣ? ଆମେ ତ ବହୁତ ଛୋଟ ତାଙ୍କଠୁ।
ଆଜ୍ଞା, ଆପଣ ଭୟଭୀତ?
ନିଶ୍ଚିତ। କାଲି ଆମ ଉପରେ କ'ଣ ଆସିଲେ ପୁଣି ଆମକୁ ବାଡ଼େଇବେ, ଆମେ କାହାକୁ କହିବୁ? ଆମେ ତ ଅଫିସରକୁ କହିବୁ। ଅଫିସର ଯେତେବେଳେ ମାଡ଼ ଖାଉଛନ୍ତି, ଆମେ କାହାକୁ କହିବୁ? ବୁଝୁଛନ୍ତି ନା ନାହିଁ? ଆମକୁ ଯିଏ ବାଡ଼େଇବ, ଯାହା କରିବାକୁ ମିଶିବାକୁ କଲା, ଆମେ ଅଫିସରଙ୍କୁ, ଯେତେବେଳେ ଅଫିସର ଖାଉଛନ୍ତି, ଆମେ ତାହେଲେ ଆଉ କାହାକୁ କହିବୁ?
ଆଜ୍ଞା, କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ଆମେ ଚାହୁଁଛୁ ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ ଆମେ ଏଠି, ଯେଉଁମାନେ ଏଥିରେ ଇନଭଲଭ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ।
ଆଜ୍ଞା, ଆମେ ଦେଖିଲୁ ଯେ ଆଡ଼ିସନାଲ କମିଶନର ଦେଖାଉଥିଲେ, ତାଙ୍କ ବେକରେ ବି ଆଘାତ ଅଛି, ମୁହଁରେ ଅଛି, ତାଙ୍କୁ
ଆମେ କହୁଛୁ, ଆମେ ତ ସେଇ ହିସାବରେ ଭୟଭୀତ ଅଛୁ ବୋଲି କହୁଛୁ ଯେ ଯିଏ ଏଇଥିରେ ଇନଭଲଭ ଅଛନ୍ତି, ଯେଉଁମାନେ ଅଛନ୍ତି, ଏଇଟା ବହୁତ ମାନେ ବହୁତ ବଡ଼ ଇସ୍ୟୁ, ଏଇଥିପାଇଁ ତାଙ୍କୁ ଆଗ ଆରେଷ୍ଟ କରାଯାଉ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇଟା ହିଁ ଅନୁରୋଧ କରୁଛୁ।
ପ୍ରଥମ ଦାବି ତାଙ୍କୁ ଆରେଷ୍ଟ କରାଯାଉ। ଆମର ପ୍ରଥମ ଦାବି ତାଙ୍କୁ ଆରେଷ୍ଟ କରାଯାଉ, ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି।
ନିହାତି ଭାବରେ ଆପଣ ଦେଖୁଛନ୍ତି ଚିତ୍ର, ଇଏ ହେଉଛି ବିଏମ୍ସି କାର୍ଯ୍ୟାଳୟ ଯେଉଁ ଫ୍ଲୋରର ଫାଷ୍ଟ ଫ୍ଲୋରର ଚିତ୍ର ରହିଛି ଯେ କିଭଳି ଭାବରେ ଯେଉଁ ସରକାରୀ କର୍ମଚାରୀମାନେ ବିଏମ୍ସିର ରହିଛନ୍ତି, ସେମାନେ ଏ ପ୍ରତିବାଦ କରୁଛନ୍ତି। ଏ ପ୍ରତିବାଦ କୌଣସି ଦାବି ପାଇଁ ନୁହେଁ, ଏ ପ୍ରତିବାଦ ହେଉଛି ନିଜ ସୁରକ୍ଷା ପାଇଁ। କାହିଁକିନା ଯେଉଁଠି ସିନିୟରମାନେ ଅସୁରକ୍ଷିତ ଏବଂ ସିନିୟରମାନଙ୍କୁ ଯେଉଁଭଳି ଭାବରେ ଗ୍ରିଭାନ୍ସ ସେଲ୍ ଭିତରେ, କାର୍ଯ୍ୟାଳୟ ଭିତରେ ପ୍ରବେଶ କରି କାର୍ଯ୍ୟାଳୟ ଭିତରେ ମାଡ଼ ମରାଯାଉଛି, ସେଠି ସାଧାରଣ କର୍ମଚାରୀଟେ କେତେ ସୁରକ୍ଷିତ ପ୍ରଶ୍ନ ଉଠୁଛି। ପ୍ରତିକ୍ରିୟା ନିହାତି ଭାବରେ ନିଆଯିବ। ଆଜ୍ଞା, ଏଇ ଦୃଶ୍ୟ ଦେଖିଲା ପରେ ଆପଣଙ୍କୁ ଲାଗୁଛି ଯେ ସରକାରୀ ଅଫିସ ଭିତରେ ଗୋଟେ ସରକାରୀ କର୍ମଚାରୀ କେବେ ସୁରକ୍ଷିତ ହୋଇ ରହିପାରିବ?
ନା, ସୁରକ୍ଷିତ ନାହିଁ। ଅଫିସରଙ୍କୁ ତ ମାଡ଼ ହେଉଛି, ଆଉ ଅନ୍ୟ ଷ୍ଟାଫ୍ ମାନେ କ'ଣ ସୁରକ୍ଷିତ? ଗ୍ରିଭାନ୍ସରୁ ତାଙ୍କ ସିଟ୍ରୁ ଟାଣିକି ନେଇ ବାଡ଼ଉଛନ୍ତି, ଆଉ ତାଠାରୁ ଦୁଃଖଦାୟକ ଘଟଣା କ'ଣ ଅଛି?
କ'ଣ ଚାହୁଁଛନ୍ତି ସବୁ?
ସେ ଦୁର୍ବୃତ୍ତମାନେ ଆରେଷ୍ଟ ନ ହେବା ପର୍ଯ୍ୟନ୍ତ ଆମେ ଏମିତି ବସି ରହିଲୁ।
ଏମିତି କାର୍ଯ୍ୟ ବନ୍ଦ ହବ?
କାର୍ଯ୍ୟ ବନ୍ଦ।
ଏମିତି କାର୍ଯ୍ୟ ବନ୍ଦର ଡାକରା?
ଆଜ୍ଞା।
ନିହାତି ଭାବରେ ଆପଣ ଚିତ୍ର, ଏଇ ଚିତ୍ର ନିହାତି ଭାବରେ ସମସ୍ତଙ୍କୁ ବ୍ୟଥିତ କରିବ। କାହିଁକି ନା କିଭଳି ଭାବରେ ଇଏ ଗ୍ରିଭାନ୍ସ ସେଲ୍ ଭିତରେ ଯେଉଁଭଳି ଭାବରେ ମାଡ଼ ମରାଯାଇଛି, ତାର ପ୍ରତିବାଦ ଆପଣ ଦେଖୁଛନ୍ତି। ଏ ପ୍ରତିବାଦରେ ସେମାନେ ନ୍ୟାୟ ପାଇଁ ବର୍ତ୍ତମାନ କାର୍ଯ୍ୟବନ୍ଦର ଡାକରା ଦେଇଛନ୍ତି। ପ୍ରତିକ୍ରିୟା କିଛି ନେବା। ମ୍ୟାଡ଼ାମ୍, ଆପଣ ପ୍ରତ୍ୟେକ ଦିନ ଆସୁଛନ୍ତି ଏଠିକି, ବିଏମ୍ସି ଚାକିରି କରୁଛନ୍ତି, ଜଣେ ସିନିୟର ଅଫିସର ଆଡ଼ିସନାଲ୍ କମିଶନରଙ୍କୁ ମାଡ଼ ହେଉଛି ଯେ ଆପଣ ନିଜକୁ କେବେ ସୁରକ୍ଷିତ ମନେ କରିବେନି?
ଅବଭିୟସଲି, ଆମେ ଯେହେତୁ ସେ ତ ଜଣେ ମାନେ ଏମିତି ଜେଣ୍ଟସ୍ ଦେଖିବାକୁ ଗଲେ, ଆମେ ତ ଲେଡ଼ିଜ୍, ଆଉ ଟିକେ ଆମକୁ ବେଶୀ ଭୟ ଲାଗିବ। କାହିଁକିନା ଗୋଟେ ସିନିୟର ଅଫିସରଙ୍କୁ ମାଡ଼ ଦିଆଯାଉଛି, ଆଉ ତାହେଲେ ଆମେ କ'ଣ? ଆମେ ତ ସାମାନ୍ୟ, ଆମ ପାଇଁ ତ କିଛି ସୁରକ୍ଷା ନାହିଁ।
ଆପଣ ସେଇ ପ୍ରତିବାଦରେ ବସିଛନ୍ତି?
ହଁ।
କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍, ଆପଣଙ୍କର ଦାବି କ'ଣ?
ତେଣୁ ଆମ ଦାବି ହେଉଛି, ଯିଏ, ଆମେ ତ ଜାଣିନୁ କିଏ ବାଡ଼େଇଛି, କ'ଣ ପାଇଁ ବାଡ଼େଇଛି, ଯିଏ ବି ବାଡ଼େଇଛି ସେ ତା ମାନେ ଧରା ହଉ, ତାର କ'ଣ ରିଜିନ୍ ଜଣାପଡ଼ୁ ଆଜ୍ଞା।
ସମସ୍ତଙ୍କର ଗୋଟିଏ ଦାବି, ଯେଉଁ ଗ୍ରିଭାନ୍ସ ହେଲେ ଯେଉଁଭଳି ଭାବରେ ଆଡ଼ିସନାଲ କମିଶନର ଆଜି ଅଭିଯୋଗ ଶୁଣାଣିର ପରିଚାଳନା କରୁଥିଲେ, ସେହି ସମୟରେ ତାଙ୍କ ଆଡ଼ିସନାଲ କମିଶନରଙ୍କ କହିବା କଥା, ଯିଏ ରହିଛନ୍ତି ଜୀବନ ରାଉତ, ତାଙ୍କେ ସିଏ ଏବଂ ତାଙ୍କର 4ରୁ 5 ଜଣ ସହଯୋଗୀ ଯେଉଁଭଳି ଭାବରେ ଅତର୍କିତ ଭାବରେ ପ୍ରବେଶ କଲେ ଏବଂ କିଛି କଥା ନାହିଁ ଆଡ଼ିସନାଲ କମିଶନରଙ୍କୁ ମାଡ଼ ମାରିଲେ ଏବଂ ମାଡ଼ ମାରିବା ପରେ ଏଠୁ ଫେରାର ହୋଇଯାଇଛନ୍ତି, ଯାହାକୁ ନେଇ ଖାରବେଳ ଥାନାରେ ଅଭିଯୋଗ ହୋଇଛି। ଖାରବେଳ ଥାନା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ସବୁ କର୍ମଚାରୀମାନଙ୍କର ଗୋଟିଏ କଥା, ଯେଉଁଠି ସିନିୟର ଅଫିସର ସୁରକ୍ଷିତ ନାହାନ୍ତି ସେଠି ସାଧାରଣ କର୍ମଚାରୀଟେ କିଭଳି ଭାବରେ ସୁରକ୍ଷିତ ରହିବ? ତେଣୁକରି ପୋଲିସ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରୁ, ଯିଏ ଦୋଷୀ ତାକୁ ହାତକଡ଼ି ପକାଉ। କ୍ୟାମେରା ପର୍ସନ ନିର୍ମଳ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।